ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡକୁ ଗତ 26 ତାରିଖରୁ ବନ୍ଦ କରାଯାଇଥିବା ନିଷ୍ପତ୍ତିକୁ ବିରୋଧ। ଗାଡ଼ି ଚଳାଚଳକୁ ବନ୍ଦ କଲା ଘରୋଇ ବସ୍ ମାଲିକ ସଂଘ। ଫଳରେ ସାଧାରଣ ଯାତ୍ରୀ ହଇରାଣ ହରକତ ହୋଇଛନ୍ତି। ଚଢ଼ା ଦରରେ ସେମାନଙ୍କୁ ଛୋଟ ଛୋଟ ଗାଡ଼ିରେ ଯିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ପୁଣି ଥରେ ବସ୍ ମାଲିକ ସଂଘକୁ ଗାଡ଼ି ଚଳାଚଳ କରିବା ପାଇଁ ଅନୁରୋଧ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ହଳଦିଆପଦର ବସ୍ଷ୍ଟାଣ୍ଡକୁ ସବୁ ଗାଡ଼ି ନେବା ପାଇଁ ବାଧ୍ୟ କରାଯାଇ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଏପଟେ ବସ୍ ଚଳାଚଳ ସ୍ୱାଭାବିକ କରିବା ନେଇ ବସ୍ ମାଲିକ ସଂଘ ଆଉ ଏକ ବୈଠକରେ ନିଷ୍ପତ୍ତି ନେବ ବୋଲି ସୂଚନା ମିଳିଛି।
ଆସ୍କା ଯିବା ପାଇଁ ଚେଷ୍ଟା କରୁଛି। ଏମିତି କଲେ ଆମେ କେମିତି ଯିବ? ଆଉ ଗୋଟେ ଗୋଟେ ବସ୍ ହେଲେ ଛାଡ଼ିଲେ ଅସୁବିଧା ଛାଡ଼ିବ ନା।
ଆସ୍କା ଯିବାକୁ ବାହାରିଥିଲୁ, ବହୁତ ଭିଡ଼, ଗଭର୍ଣ୍ଣମେଣ୍ଟ ବସ୍ ରହୁଛି, ପ୍ରାଇଭେଟ୍ ଆସୁନି। ପ୍ରାଇଭେଟ୍ କ'ଣ ଷ୍ଟ୍ରାଇକ୍ ରହିଛି, ଭାରି ଅସୁବିଧା ହେଉଛି। ଆସ୍କା ଯିବା ପାଇଁ ଅଟୋରେ ଯିବା ପାଇଁ ହେଲେ 1000 1500 ଲାଗୁଛି।
ଆମର କ୍ୟାଣ୍ଡେଲ ପର୍ବ କାଲି ଥିଲା, ହେଲେ କାଲି ଆମେ ଆସିଲୁ, କିନ୍ତୁ ଆଜି ଯିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଗାଡ଼ି ଗୁଡ଼ାର ଗାଡ଼ି ବନ୍ଦ ଥିବା ପାଇଁ ଆମେ ଯିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଏବେ ଆମେ ଅଟୋରେ ଯିବା ପାଇଁ ବାହାରିଛୁ, କିନ୍ତୁ ଆମଠାରେ ଏତେ ପଇସା ପତ୍ର ନାହିଁ।
लगभग ବସ୍ ଆସୋସିଏସନ୍ ଯେତିକି ଡିମାଣ୍ଡ ରଖିଥିଲା, ତାଠୁ more than 80-90% demand ଆମେ ଫୁଲଫିଲ୍ କରିଛୁ। ତାପରେ ବି ସେମାନେ କୋଅପରେଟ୍ କରୁନାହାନ୍ତି। ତ ୟା ଭିତରେ ଆମର ଷ୍ଟାଣ୍ଡ ଯେଉଁ ରହିଛି, ଯେହେତୁ ବିଡ଼ିଏ ଯେଉଁ ବ୍ରହ୍ମପୁର ଇନସାଇଡ୍ ବସ୍ ଷ୍ଟାଣ୍ଡ ଅଛି ତାର ରିନୋଭେସନ୍ କରୁଛି, ତ ଏବେ ସେତିକି ବି ଯଦି ସେ କୋଅପରେଟ୍ କରିବେ ନାହିଁ, ତ ସେ ବସ୍ ଷ୍ଟାଣ୍ଡର କେବେ ଆମେ ରିନୋଭେସନ୍ କରିପାରିବେ ନାହିଁ କି ଯେଉଁ ପ୍ୟାସେଞ୍ଜର ହିତରେ ଅଛି। ତ ମୁଁ ଅନୁରୋଧ କରୁଛି କି ଏ ବସ୍ ଓନର୍ସ ଆସୋସିଏସନ୍ ଟିକେ କୋଅପରେଟ୍ କରିବେ ପ୍ୟାସେଞ୍ଜର ପାଇଁ ବି, ତ ତାଙ୍କ ପାଇଁ ବି ଏ ସୁବିଧା ରହିବ, ପ୍ୟାସେଞ୍ଜର ପାଇଁ ବି ସୁବିଧା ରହିବ।